ମଧ୍ୟ ସମସ୍ତ ପ୍ରସ୍ତୁତି ଯଦି କଥା କହିବା ତାହା ମଧ୍ୟ ଶେଷ ହୋଇଛି। 17 ତାରିଖ ଅପରାହ୍ନରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ହେଲିକପ୍ଟରରେ ଆସି ପୁରୀରେ ପହଞ୍ଚିବା ପରେ ସର୍କିଟ ହାଉସକୁ ଯିବେ। ସେଠାରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନା ପକ୍ଷରୁ ଗୁରୁବାର ହେଲିକପ୍ଟରର ରିହର୍ସାଲ କରାଯାଇଛି। ଗୋଟିଏ ପରେ ଗୋଟିଏ ତିନିଟି ହେଲିକପ୍ଟର ହେଲିପ୍ୟାଡ୍ରେ ଅବତରଣ କରିଥିଲା। ଆଜି ହେଲିକପ୍ଟରରୁ ସର୍କିଟ ହାଉସ୍ ଏବଂ ସେଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କାରକେଡ୍ କରାଯିବ। ସୁରକ୍ଷାରେ ମୁତୟନ ହୋଇଛନ୍ତି 40 platoon force. Circuit house VVIP ବ୍ଲକର ରୁମ୍ ନମ୍ବର 116ରେ ରହିବେ ରାଷ୍ଟ୍ରପତି। ପୁରା ଫ୍ଲୋର ସହିତ ରାଜକୀୟ ଶୈଳୀରେ ସଜାଯାଇଛି ଇଣ୍ଟେରିୟର। 116 ସହିତ 117 ନମ୍ବର ରୁମ୍କୁ ମଧ୍ୟ ରିନୋଭେସନ କରାଯାଇଛି। ସର୍କିଟ ହାଉସ୍ର ଉପର ଫ୍ଲୋରରେ ରାଜ୍ୟପାଳ ରହିବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ ବାଥରୁମ୍ରେ 1.5 ଲକ୍ଷ ଟଙ୍କାର ମିରର ଏବଂ ଲକ୍ଷେ ଟଙ୍କିଆ ଅତ୍ୟାଧୁନିକ ଇମ୍ପୋର୍ଟେଡ୍ ସାୱାର ସିଷ୍ଟମ ମଧ୍ୟ ଲଗାଯାଇଛି। ଆଜି ରାଷ୍ଟ୍ରପତିଙ୍କ ସୁରକ୍ଷା ସଂସ୍ଥା ଏସ୍ଜିପିକୁ ସର୍କିଟ ହାଉସ୍ ହସ୍ତାନ୍ତର କରାଯିବ। ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ କାର୍କେଡ୍ ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବାୟୁସେନା ମଧ୍ୟ ମକଡ୍ରିଲ୍ କରିଛି। ସିଧାସଳଖ ଶ୍ରୀକ୍ଷେତ୍ରକୁ ଯିବା, ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁରା ପ୍ରସ୍ତୁତ ପୁରୀ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ ରାମନାଥ କୋବିନ୍ଦ। ତ କିଭଳି ଦେଖୁଛନ୍ତି ପୁରା ଚିତ୍ର? ରିହର୍ସାଲ ମଧ୍ୟ ସରିଛି।
ହଁ, ଦେଖନ୍ତୁ ଅବିନାଶ, କାରଣ ପ୍ରଥମ ଥର କରି ଇତିହାସ ବଦଳିଛି, କାରଣ ରାଷ୍ଟ୍ରପତି ରାଜଭବନ ପରିବର୍ତ୍ତେ ଏଇ ସର୍କିଟ ହାଉସ୍ ରହିବେ। ତେଣୁ ଆପଣ ଦେଖିପାରୁଥିବେ ସର୍କିଟ ହାଉସକୁ ପୁରା ବନ୍ଦୋବସ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବ୍ଲକଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଭିଭିଆଇପି ବ୍ଲକ। ଏଇ ବ୍ଲକରେ ମୁଖ୍ୟମନ୍ତ୍ରୀ ଆସି ରହିଥାନ୍ତି, କିନ୍ତୁ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ତେଣୁ ସେ ବ୍ଲକକୁ ପୁରା ପ୍ରସ୍ତୁତ କରାଯାଉଛି ଏବଂ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ରୁମ୍ ରଖାଯାଇଛି 116, ତା ପାଖ ରୁମ୍ ବି 117 ନମ୍ବର ରୁମ୍କୁ ମଧ୍ୟ ତା ସାଙ୍ଗେ ଆଟାଚ୍ କରାଯାଇଛି। ଏବଂ ଏଇ ବ୍ଲକରେ ପ୍ରାୟ 7ଟି ରୁମ୍ ରହିଛି, ଯେଉଁ 7ଟିରେ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ପାରିଷଦ ବର୍ଗମାନେ ଏଠି ରହିବେ। ଏବଂ ବିଶେଷ ଭାବରେ କହିବାକୁ ଗଲେ ଟୋଟାଲ ଏଇ ରାଷ୍ଟ୍ରପତି ଏଇ ସର୍କିଟ ହାଉସକୁ ଆଜି ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ବଳ ଏସ୍ପିଜିକୁ ହସ୍ତାନ୍ତର କରାଯିବ। ତେଣୁ ସେଥିପାଇଁ ମଧ୍ୟ କାମ ଜୋରସୋରରେ ଆଗେଇ ଚାଲିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଆସନ୍ତାକାଲି ଆଜି ମଧ୍ୟ ସନ୍ଧ୍ୟା ସମୟରେ ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁ ରହିଛି ତା ପୂର୍ବରୁ କେଉଁ ସମୟରେ ଆସିବେ 17 ତାରିଖ ଦିନ, ତେଣୁ ସେହି ସମୟରେ ଆଜି ଏକ କାର୍କେଟ କରାଯିବାର ବ୍ୟବସ୍ଥା ଅଛି। କାର୍କେଟ କରାଯିବ, ସେ କାର୍କେଟ ସିଧାସଳଖ ପୁରୀ ହେଲିପ୍ୟାଡରୁ ପହଞ୍ଚିବ ସର୍କିଟ ହାଉସରେ ଏବଂ ସର୍କିଟ ହାଉସରୁ କାର୍କେଟ ଯିବ ଶ୍ରୀମନ୍ଦିର ପାଖକୁ ଏବଂ ଶ୍ରୀମନ୍ଦିରରୁ ପୁଣି ସର୍କିଟ ହାଉସ ଆସିବ ଏବଂ ତାପରେ ଯେଉଁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ସେଠିକି ମଧ୍ୟ ଯିବ। ତେଣୁ ଆଜି ଏ କାର୍କେଟ କାର୍ଯ୍ୟକ୍ରମ ଅଛି ଏବଂ ଏହାକୁ ମଧ୍ୟ ନିଜେ ପୁରୀରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆସି ଅନୁଧ୍ୟାନ କରୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତିଙ୍କର, ଆସନ୍ତାକାଲି ସେ ଅପରାହ୍ନରେ ପହଞ୍ଚିବେ ପୁରୀରେ ଏବଂ ହେଲିପ୍ୟାଡରେ ପହଞ୍ଚିବେ ଏବଂ ସେଥିପାଇଁ ମଧ୍ୟ ହେଲିପ୍ୟାଡକୁ ପ୍ରସ୍ତୁତ କରାଯାଇଛି ଏବଂ ହେଲିପ୍ୟାଡରୁ ସିଧାସଳଖ ସେ ଆସି ପହଞ୍ଚିବେ ଏ ସର୍କିଟ ହାଉସରେ। ତେଣୁ ସର୍କିଟ ହାଉସରେ ତାଙ୍କର ଯେଉଁ ଆଜି ଏହାକୁ ଯେଉଁ ସୁରକ୍ଷା ବ୍ୟବସ୍ଥା ସୁରକ୍ଷା ବଳୟ ଭିତରେ ନିଆଯିବ, ତେଣୁ ଏହା ଭିତରକୁ କୌଣସି ବ୍ୟକ୍ତି ବିଶେଷଙ୍କୁ ଛଡ଼ାଯିବ ନାହିଁ। ଏବଂ ଏହାପରେ ସେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କର ରାତ୍ରି ଯାପନ ଏଇଠାରେ ହିଁ କରିବେ। ଏବଂ ଏଠି ବିଶେଷ ଭାବରେ କହିବାକୁ ଗଲେ ପୁରୀର ପାରମ୍ପରିକ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି କହିପାରିବା କି ତାଙ୍କ ପାଇଁ ଯାହା ଆମେ ମେଫେୟାରରୁ ଖାଦ୍ୟ ଅଣାଯିବ ଏବଂ ସେଥିରେ ପ୍ରାୟ ଶାକାହାରୀ ଖାଦ୍ୟ ରହିବ, ଯାହାକି ଆମେ ଶୁଣିଥିଲୁ କି ପୁରୀର ଛେନାପୋଡ଼ ଏବଂ ଆଳୁ ପୋସ୍ତକ ତାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ମେନୁ ରହିଛି ଏବଂ ସେ ଏଇଠାରେ ହିଁ ଖାଦ୍ୟ ଖାଇବେ। ତେଣୁ ବିଶେଷ ଭାବରେ କହିବାକୁ ଗଲେ 17 ତାରିଖ ରାତିରେ ଏଇଠି ରାତ୍ରି ଯାପନ କରିବା ପରେ 18 ତାରିଖ ସକାଳୁ 7:30ରୁ 8:15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନର ବ୍ୟବସ୍ଥା ରହିଛି। ତେଣୁ ଏଠୁ ସିଏ 7ଟା ବେଳକୁ ଏଠୁ ଡିପାର୍ଚର କରିବେ, ଏଠୁ ଗାଡ଼ି ଛାଡ଼ିବେ, ସିଧାସଳଖ ଯିବେ ଶ୍ରୀମନ୍ଦିର ପାଖକୁ। ସେଠି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ 6ଟାରୁ ଶ୍ରୀମନ୍ଦିରକୁ ଶୋଧ କରାଯିବ, ସମସ୍ତ ବ୍ୟକ୍ତିଙ୍କୁ ବାହାର କରାଯିବ, କଡ଼ା ଚାରି ଦ୍ୱାରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ ଏବଂ ସେଇଠାରେ ହିଁ ଶ୍ରୀମନ୍ଦିର ଛତିଶାଯୋଗ ନାହକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବରିଷ୍ଠ ଅଧିକାରୀମାନେ, ତାଙ୍କର କୌଳିକ ପଣ୍ଡା ସମସ୍ତେ ଉପସ୍ଥିତ ରହିବେ। ଗଜପତି ମହାରାଜ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କୁ ପାଛୋଟି ନେବେ ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିରର ଗର୍ଭଗୃହ ଭିତରକୁ ଯାଇ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ କାର୍ଯ୍ୟକ୍ରମ ପ୍ରାୟ 45 ମିନିଟ୍ ଧରି ଏ କାର୍ଯ୍ୟକ୍ରମ ଅଛି ଏବଂ ସେଠୁ ଦର୍ଶନ ସରିବା ପରେ ପୁଣି ଥରେ ଆସିବେ ସର୍କିଟ ହାଉସକୁ। ଏ ସର୍କିଟ ହାଉସରେ ତାଙ୍କର ଏଠି ସକାଳର ଖାଦ୍ୟ ପାନୀୟ କରିବେ ଏବଂ ତାପରେ ଯିବେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ, ଯେଉଁଠିକି 10ଟାରୁ 10:45ର କାର୍ଯ୍ୟକ୍ରମ ରହିଛି। ସେଠି କାର୍ଯ୍ୟକ୍ରମ ସାରି ସିଧାସଳଖ ସେ ପୁଣି ଥରେ ହେଲିପ୍ୟାଡରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ଭୁବନେଶ୍ୱରରେ ତାଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ କୁହାଯିବ ଯେ ଅକ୍ଷୟ, ଯେ ପୁରା ପ୍ରସ୍ତୁତ ପୁରୀ ଏବଂ ଯଦି କହିବା ସୁରକ୍ଷା ବ୍ୟବସ୍ଥାର କଥା ଏବଂ ସବୁ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ସବୁ ପ୍ରକାରର ମେନୁ ଆଉ ଭେନୁ ସ୍ୱତନ୍ତ୍ର ସର୍କିଟ ହାଉସରେ ମଧ୍ୟ ସେ ରହିବେ, ରାତ୍ରି ଯାପନ କରିବେ, ବ୍ୟବସ୍ଥା ମଧ୍ୟ ହୋଇଛି।
ତେଣୁ ବିଶେଷ ଭାବରେ ଆମେ କହିବାକୁ